ସଂସ୍କୃତି ଭବନ ଭଦ୍ରକ ପରିସରରେ ଗତକାଲି ନେତାଜୀ ସୁବାଷ ବାହିନୀର ୭ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ବାହିନୀର ଆବାହକ ଶ୍ରୀ ବିକାଶ ଶ୍ରେଷ୍ଠା। ମୁଖ୍ୟ ଅତିଥି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ଅଶୋକ ଶତପଥୀ, ମୁଖ୍ୟ ବକ୍ତା ଧର୍ମଗୁରୁ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଯୁବନେତା ତଥା ଯୁବ ସମାଜସେବୀ ରାକେଶ ପଣ୍ଡା, ସୁରଜ ସାହୁ ଏବଂ ପ୍ରକାଶ ଜ୍ୟୋତି ମହାକୁଡ଼। ସଭାରେ ନେତାଜୀ ସୁଭାଷ ବୋଷଙ୍କ ଜୀବନୀ ଆଦର୍ଶ ଉପରେ ଆଲୋଚନା କରାଯାଇଥିଲା। ଆରମ୍ଭରେ ଅତିଥି ପରିଚୟ ପ୍ରଦାନ କରିଥିଲେ ନୀଳଲୋହିତ ଜେନା ଏବଂ ଶେଷରେ ଧନ୍ୟବାଦ ଜଣାଇଥିଲେ ବାହିନୀ ଉପଦେଷ୍ଟା ସତ୍ୟବ୍ରତ ଦାସ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 11ଟି ସମାଜସେବୀ ସଂଗଠନ ଏବଂ ଉଲ୍ଲେଖନୀୟ ଗୋସେବା ପାଇଁ ପ୍ରମୋଦ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, CFI ସମାଚାର।